ଆଲୋ।
850।
ଦେଇଦିଅ।
ସକାଳୁ ଆମର ମଉସା ଆସି ପହଞ୍ଚି ଯାଇଛନ୍ତି ତାଙ୍କ ମାଛ ଡାଲା ଧରିକି। ମାନେ ଆମ ସକାଳ ହେଲେ, ମାନେ ଯେଉଁଦିନ ବାରି ଥାଏ, ବୁଧବାର, ଶୁକ୍ରବାର ହେଲା, ରବିବାର ହେଲା, ଯେଉଁ ବାରି ସବୁ ଥାଏ, ଆଗ 6ଟା ବେଳୁ ମଉସା ପୁରା ମାଛ ମାଛ ବୋଲି ପୁରା କଲୋନୀ କମ୍ପିଯାଏ ଆମର। ତ ଭଲ ସୁବିଧା ହୁଏ ଆମମାନଙ୍କ ପାଇଁ, କାହିଁକିନା ଆମେ ଯାଇକି ମାର୍କେଟରୁ ଏତେ ସକାଳୁ ଆଣି ବି ପାରୁନା। ତ ସେ ଆସିକି ଭଲସେ କାଟି କୁଟିକି ଦେଇଦିଅନ୍ତି, ଭଲ କ୍ଲିନ୍ କରିକି ସବୁ ଦିଅନ୍ତି। ଏଇଠି ଦେଖନ୍ତୁ, ପୁଷି ମାଉସୀ, ମାନେ ଆମର ସବୁ ଏଇଠି ଆଣ୍ଟି ପାଖରେ ଜଣେ ଅଛନ୍ତି, ସେମାନେ ବିଲେଇ ପାଳିଛନ୍ତି, ଛଅ ସାତଟା ବିଲେଇ। ଆଉ ସେ ଦେଖନ୍ତୁ, ମାଛ ବାସ୍ନା ଶୁଙ୍ଘିକି ସବୁ ଧାଡ଼ି କେମିତି ଆସି ସବୁ ସିରିଏଲ୍ ହେଇ ବସିଯାଇଛନ୍ତି, ଆଟେଣ୍ଡାନ୍ସ ତାଙ୍କର ପଡ଼ିବ, ସେମିତି ସବୁ ବସିଛନ୍ତି ଅନେଇକି କେମିତି ଟିକେ ଖାଇବେ ମାଛ ବୋଲିକି।
ମାଛ ଆସିଛି। ବିଲେଇମାନଙ୍କ ମେଳା ଲାଗିଛି, ସାଇଜ ହେଇ ବସିଛନ୍ତି। ସେ ସାଇଜ ହେଇକି ବସିଛନ୍ତି ସବୁ।
ସକାଳୁ ସକାଳୁ ପ୍ରୋଗ୍ରାମ। କାକା ଚାଲିଲେ, ବାଲେଶ୍ୱର କାକା ଚାଲିଗଲେ ତ। ଭଲ ଅଛ? ଆଜି 11 ଯାଇଥିଲି ଯୋଉ ପୁରୀ ନେଇକି ଯୋଉ ଯାଇଥିଲି।
ସେ ବିଲେଇ ଝାମ୍ପି ନେଇ ଜୋରେ ଅନେଇଥା।
ଏଇଠି ରଖ।
ସକାଳୁ ସକାଳୁ ମାଛ ବାଲା ପଳେଇ ଆସିଛନ୍ତି। ମାଛ ଟିକେ ରଖିଦେଲୁ, ଯେହେତୁ ବୁଧବାର ଟିକେ ଅଛି, ଆଉ ଯେଉଁ ମାଛ ଟିକେ ମ୍ୟାରିନେଟ୍ କରିଦେବା, ତାପରେ ମନ ମୋର ଖୁସି ପୁରା।
ହଜବେଣ୍ଡ ମୋର ମାଛକୁ ଭଲ ଭାବରେ ଧୋଇ ସଫା କରିଦେଇଛନ୍ତି, ପୁରା ଚକାଚକ। ଏବେ ତାକୁ ହଳଦୀ ଲୁଣରେ ଟିକେ ମ୍ୟାରିନେଟ୍ କରିଦେବା, ତାପରେ ଭାଜିଦେବା। ଏବେ ଟାଇମ୍ ହେଲାଣି 7:30। ତାପରେ ମୁଁ ବି ଡ୍ୟୁଟି ଯିବି, ଲେଟ୍ ହେଇଯିବ। ଜଲ୍ଦି ଜଲ୍ଦି କାମ ସବୁ ସାରିବାକୁ ପଡ଼ିବ, ରୋଷେଇ ସାରିବାକୁ ପଡ଼ିବ। ତ ଏଠି ହଳଦୀ ଲୁଣରେ ମ୍ୟାରିନେଟ୍ ମାଛ ହେଇଗଲା ଆମର। ମାଛ ଏବେ ଭଜା ହେବ, ଭଜା ହେଇସାରିଲା ପରେ ତରକାରୀ ବି ହେବ। ଏତେକ କାମ ଆହୁରି ବାକି ରହିଲାଣି, କେତେବେଳେ କ'ଣ ହେବ, କେତେବେଳେ କ'ଣ ସବୁ ସରିବ, ମୁଁ ପୁଣି ଡ୍ୟୁଟି ଯିବି। ସବୁବେଳେ ମୋର ଏ ଖାଇବା ଚକ୍କରରେ ହସ୍ପିଟାଲରେ ପହଞ୍ଚିବାକୁ ଲେଟ୍ ହେଇଯାଉଛି, କ'ଣ କରିବି ଆଉ।
ମାଛ ତରକାରୀ ଆଉ ଭାତ, ବାସ୍ ଏତିକି ହିଁ ହେଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। କାଲି ଯାହା ଟିକେ ଥଣ୍ଡା ହେଇଯାଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ମାନେ ଥଣ୍ଡା କ'ଣ, କାମ ପରେ ଯେମିତି ହସ୍ପିଟାଲରେ ସବୁ କାମ ଚାଲିଥିଲା, ଲେଟ୍ ଯାଏଁ ହସ୍ପିଟାଲରେ ରହିଲି, ପାଣି ପିଇବା ଖାଇବା ଠିକ୍ ହେଲାନି, ତ ପେଟ ଗରମ ହେଇକି ଥଣ୍ଡା ହେଇଯାଇଛି ପ୍ରବଳ। ସକାଳୁ ଆସିବାକୁ ତ ଇଚ୍ଛା ହେଉନଥିଲା, କିନ୍ତୁ ଯେହେତୁ ଡ୍ୟୁଟି ଅଛି, 11ଟାରେ ସରିଯିବ। ସାଙ୍ଗରେ ଖାଇକି ଆସିନି, ଲେଟ୍ ହେଇଗଲାଣି, ସେଇଥିପାଇଁ କି ନେଇ ଆସିଛି ମୁଁ। ହଜବେଣ୍ଡ ବନେଇ ଦେଇଛନ୍ତି ଇପି।
ଏଇଟା ଟିକେ କଲର୍ଲେସ୍ ଦେଖାଉଥିବ, କାହିଁକିନା ଏଥିରେ ମୁଁ କିଛି ବି ପକେଇନି। ଯାହା ଥିଲା ପ୍ୟାକେଟ୍ରେ ସେଇଟା ହିଁ ଗୋଳେଇକି ବନେଇକି ଦେଇ ଦେଇଛନ୍ତି ପତିଦେବ ମୋର। ସେଇଥିପାଇଁ ଏମିତି ମାନେ ଫେଡ଼େଡ଼ ଫେଡ଼େଡ଼ ଦେଖାଯାଉଛି, ଟେଷ୍ଟି ଦେଖାଯାଉନି, ମୁଁ ଜାଣିଛି। ନାହାନ୍ତି ଆଜି କାହିଁ, ଟିକେ ପେସେଣ୍ଟ କମ୍ ଅଛନ୍ତି ମେଡ଼ିକାଲରେ। ତ ଟିକେ ଖାଇଦିଏ, ତାପରେ ଦେଖିବା। ଆଉ ପେସେଣ୍ଟ ଆସିଗଲା ପରେ ଆଉ ଖାଇବି ହେବନି, ଖାଇଦେଉଛି। ଭାତ ମାଛ ମୋର ରେଡ଼ି। ଦହି ତ ଆଇଁଷରେ ଖାଇବା କଥା ନୁହଁ, ଛାଡ଼। ଲଙ୍କା ଟିକେ ଆଣେ। ବହୁତ ଦିନ ଆମ ଆଇଁଷରେ ମାଛ ଟିକେ ପାଟିରେ ବାଜୁନଥିଲା। ଏଇ ଟାଇମ୍ରେ ଘରେ ବସିବ ସେଗୁଡ଼ା ଭାରି ବୋରିଂ ଲାଗୁଛି। ଖାଇ କ'ଣ କରିବା, ଘରେ କିଛି କାମ ନାହିଁ। ସର୍ଟସ୍ କେତେଟା କରିବି, ମାନେ ସର୍ଟ ଭିଡ଼ିଓ। ବାହାରିଛି, ଏତେ ବର୍ଷା, ମାନେ ଅଦିନିଆ ମୌସୁମୀ ବର୍ଷା ପୁରା ଗାଜି ପକେଇଲା। ମୁଁ ପୁରା ରେନକୋଟ୍ ପିନ୍ଧିକି ପୁରା ଓଦା ହେଇଥିଲି। ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଶୋଇପଡ଼ିଛି, ଆଖି ନିଦ ଲାଗିଗଲାଣି। ତାପରେ ଦେଖିଲା ବେଳକୁ ଆସିକି 5ଟା ପରେ ହେଲାଣି। ତ ଆଉ ଲେଟ୍ କରିବିନି, ଯାଉଛି ଡ୍ୟୁଟି, ଲେଟ୍ ହେଇଗଲାଣି। ତ ଠିକ୍ ଅଛି, ଯାଉଛି ଡ୍ୟୁଟି। ଡ୍ୟୁଟି ଆସିଲା ପରେ ଆଉ କ'ଣ କରିବି? ସବୁଦିନ ତ ମେଳା ବୁଲା ହୁଏ, ଆଜି କିନ୍ତୁ ମେଳା ବୁଲିବିନି ଯେ 3 ଦିନ ହେଲାଣି ବାହାରେ ଖାଇ ଖାଇ କାଲି ପୁରା ମୋର ସିଭିୟର ଗ୍ୟାଷ୍ଟ୍ରାଇଟିସ୍, ବାନ୍ତି ବାନ୍ତି ଲାଗି ପୁରା ଅବସ୍ଥା ଖରାପ ହେଇଥିଲା। ଆଉ ଯିବିନି ଆଜି, 2 ଦିନ ପରେ ଯାଇକି ଯିବି ଘରୁ ଆସିଲା ପରେ। ତ ଠିକ୍ ଅଛି, ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ନିହାତି। ଟାଟା। ବାହାରି ପଡ଼ିଲି ମୁଁ ଏବେ ଡ୍ୟୁଟି। 5ଟା ବାଜିଗଲାଣି, 5ଟା ନୁହଁ, 5ଟା 20, 5ଟା 15 ଆସିକି ହେଲାଣି।
ତ ମେଡ଼ିକାଲରେ ପହଞ୍ଚିଗଲା ପରେ ଡ୍ୟୁଟି ସରିଲା। କିଛି ସମୟ ପରେ ଭାଇ, ମାନେ ଆମର ଜୟଦେବ ଭାଇ ଜଣେ ଅଛନ୍ତି, ସିଏ ଆମ ପାଇଁ ଆଜି ଇଭିନିଂରେ ଆଣିଥିଲେ ଚିକେନ୍ ପକୋଡ଼ା। ସିରିୟସଲି, ଚିକେନ୍ ପକୋଡ଼ା ବହୁତ ହି ଟେଷ୍ଟି ହେଇଥିଲା। ଆଉ thank you ଭାଇ, ଏମିତି ଆମକୁ ଚିକେନ୍ ପକୋଡ଼ା ଆଣି ଦେଉଥାଅ ଆଉ ମୋ ମନ ମୋର ଖୁସି କରିଦିଅ ଆଣିକି ଚିକେନ୍ ପକୋଡ଼ା। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି।